ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହାନ୍ତି ଗୋଟେ ମା ହେବା ପାଇଁ। ଆସି ଏତେ ବର୍ଷ ହେଲା ବାହାଘର ହେଲା, ତାଙ୍କର ପିଲାଟେ ବି ହେଇପାରିଲାନି। ମୋତେ କାହିଁ ଭଲ ଲାଗୁନି। 3 ଦିନ ହେଲା ଦେଖିଲେଣି, ତିନିଟା ସେ ଭିଡ଼ିଓ ପଠାଉଛନ୍ତି। ଏବେ ବିଚଳିତ ହେଉଛନ୍ତି କାହିଁକି ମୁଁ ଜାଣିପାରୁନି। ତାର କାରଣ ହେଉଛି ସେ ବର୍ଷା ସୋନି ଆଉ ତାଙ୍କର ତ 3 ବର୍ଷ ହେଲା କୋର୍ଟରେ କେସ୍ ଚାଲିଛି। ଏଇଟା ତ କୋର୍ଟ ସଲ୍ଭ କରିବ, ଏଠି ତ କେହି ପବ୍ଲିକ୍ ସଲ୍ଭ କରିବେନି। କିନ୍ତୁ ଇଏ କାହିଁକି ଅଡ଼ିଓ କରିକି ଛାଡ଼ୁଛନ୍ତି? ମୋତେ ଲାଗୁଛି ହାରାସମେଣ୍ଟ ହେଉଛନ୍ତି। କାରଣ ବର୍ଷା ବର୍ତ୍ତମାନ ଯେଉଁ ବିଜେଡ଼ିରେ ମିଶି ଷ୍ଟାର କ୍ୟାମ୍ପେନରରେ ବର୍ତ୍ତମାନ ଦୁଇଟା ଜାଗାରେ ଯାଇଗଲେଣି। ଗୋଟେ ପିପିଲିରେ ଯାଇଥିଲେ, ଏବେ ଯେଉଁ ନୂଆ ପୁଣି ଇଲେକ୍ସନ୍ ହେବ ସେଠି ନାହିଁ। ଆଙ୍କୁ ଯେହେତୁ କଟି ଦିଆଗଲାଣି, ବର୍ତ୍ତମାନ ଷ୍ଟାର କ୍ୟାମ୍ପେନରରେ ୟାଙ୍କ ନାଁ ନାହିଁ, କାହାର ଅନୁଭବର ନାହିଁ। ତେଣୁ ସେ ବର୍ତ୍ତମାନ ଜାଣିସାରିଲେଣି ଯେ ମୁଁ ଆଗକୁ ଆଉ ମୋର ପଲିଟିକାଲ ଇଏଟା ନାହିଁ, ତେଣୁ ବର୍ଷା କାଳେ ମୋଠୁ ଟପିଯିବେ। ଯେତେବେଳେ ଦେଖିବେ, ସ୍ୱାମୀମାନେ ସବୁବେଳେ ଚାହାନ୍ତି ସ୍ତ୍ରୀକୁ ଡୋମିନେଟ୍ କରି ରଖିବା ପାଇଁ। ବର୍ତ୍ତମାନ ବର୍ଷା ବର୍ତ୍ତମାନ ଇମ୍ପ୍ରୁଭ୍ କରିଗଲେଣି, ତେଣୁ ଇଏ ଯେତେବେଳେ ଡୋମିନେଟ୍ ହେଇଯାଉଛନ୍ତି, ତାପରେ ଆଉ ଗୋଟେ କଥା ଖରାପ ଲାଗୁଛି, ହାସ୍ୟାସ୍ପଦ ଲାଗୁଛି। ତମେ ଜଣେ ସାଂସଦ, ତମେ ଯଦି ଘରର ମ୍ୟାଟରଟାକୁ ବାହାରେ ଏମିତି ପ୍ରଚାର କରିବ, ତମକୁ ସାଂସଦ ବୋଲି ମାନିବେ କେମିତି? ଆଉ ଦ୍ୱିତୀୟ କଥା, ତାଙ୍କୁ ଯିଏ ବି ଟିକେଟ୍ ଦେଉଛନ୍ତି, କେମିତି ଚିନ୍ତା କରୁନାହାନ୍ତି ଏ ଲୋକଟି ନିଶା ଖାଉଛି, ଏ ଲୋକଟି ପରିବାର ସହିତ ନିଜ ପରିବାରକୁ ଯିଏ ସମ୍ଭାଳି ପାରୁନି, ସେ ସାଂସଦ କ'ଣ ସମ୍ଭାଳି ପାରିବ? କେନ୍ଦ୍ରାପଡ଼ା ଭଳିଆ ଜାଗା ଏତେ ବଡ଼, ସେଟା କ୍ରିଟିକାଲ ଜାଗା, ସେଠି ଏଭଳିଆ ସାଂସଦ ଦେଉଛନ୍ତି। ଏ ତ କେନ୍ଦ୍ରାପଡ଼ା ଯାଉନାହାନ୍ତି ଲୋକମାନେ ତ ତାଙ୍କ ନାଁରେ ବହୁତ କଥା ଲେଖୁଛନ୍ତି, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ କଥା ଲୋକ ଲେଖୁଛନ୍ତି। ତ ନିଜ ପରିବାର ସମ୍ଭାଳି ପାରିବେନି, ସେ କ'ଣ ସାଂସଦ ସମ୍ଭାଳିବେ? ତାଙ୍କୁ ତୁରନ୍ତ ଏମ୍ପିରୁ ତାଙ୍କୁ ରେଜିଗ୍ନେସନ୍ ଦିଆଯାଉ। ଶୁଣନ୍ତୁ, ଆପଣମାନେ ତ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି, ସମସ୍ତେ ନୋନ୍। ଦେଖନ୍ତୁ, କେତେବେଳେ ଓଡ଼ିଆର ଜଣେ ହିରୋଇନଙ୍କ ନାଁ ବାହାରିଲା, ଆଉ ଜଣେ ସାମ୍ବାଦିକଙ୍କ ସହିତ ସେ ଖାଉଛନ୍ତି, ପିଉଛନ୍ତି, ବୁଲୁଛନ୍ତି ତାଙ୍କ ସହିତ। ଯଦି ଇଏ ତାଙ୍କ ସହିତ ନାହାନ୍ତି, ତାହେଲେ ଦିଲ୍ଲୀରେ କାହିଁକି ସେ ଡିଭୋର୍ସ ଫାଇଲ୍ କଲେ, ଓଡ଼ିଶାରେ କାହିଁକି କଲେନି? ସେଟା ଗୋଟେ ଆସୁଛି ସମସ୍ତଙ୍କର ସନ୍ଦେହ ଘରରେ। ତମେ ଦିଲ୍ଲୀରେ କାହିଁକି କରୁଛ? ତାପରେ ଏତେ ତରତର କାହିଁକି ହେଉଛ ତାକୁ ଡିଭୋର୍ସ କରି? ଯେତେବେଳେ ଭଲ ପାଇକି ବାହା ହେଇଥିଲ ତାକୁ ଯେତେବେଳେ ଇମୋସନାଲ୍ ବ୍ଲାକମେଲ୍ କରିକି ବାହା ହେଇଗଲ, ତାପରେ ତ ତାକୁ ପିଲାଟା ତ ଦେଇପାରିଲନି। ସେମାନେ ସେ ଆଜି କାଲି ଶୁଣୁଥିଲି ଯେ ବର୍ଷା ଚାହୁଁନାହାନ୍ତି ପିଲା। ସେଇଟା ନୁହଁ, ପ୍ରତ୍ୟେକ ସ୍ତ୍ରୀ ଲୋକ ଚାହାନ୍ତି ଗୋଟେ ମା ହେବା ପାଇଁ। ଆସି ଏତେ ବର୍ଷ ହେଲା ବାହାଘର ହେଲା, ତାଙ୍କର ପିଲାଟେ ବି ହେଇପାରିଲାନି। ନିଶା ଖାଇକି ସବୁବେଳେ ଚୁର୍, ଅନ୍ୟ ଝିଅମାନଙ୍କ ସହିତ ସବୁବେଳେ ସମ୍ପର୍କ। ସୋସିଆଲ ମିଡ଼ିଆରେ ତ ଆମେ ଦେଖୁଛୁ ବହୁତ ଲେଡ଼ି ସହିତ ତାଙ୍କର ସମ୍ପର୍କ। ତେଣୁ ଯେଉଁ ବର୍ଷା ଯେଉଁଟା କହୁଛନ୍ତି, ବିନା ପ୍ରମାଣରେ କହୁନାହାନ୍ତି। ତମେ ବର୍ଷାର ନାଁରେ ଯଦି ଆଲିଗେସନ୍ କରୁଛ, ବର୍ଷା କାହା ସାଙ୍ଗେ ବୁଲୁଛନ୍ତି, ବର୍ଷା ସହିତ କାହାର ସମ୍ପର୍କ ଅଛି, ତମେ ଖୁଲା ଖୋଲା କର। ଯଦି ବାହାରକୁ ଆସୁଛି ସବୁ ଜିନିଷ, ତମର ଯେମିତି ବାହାରେ ଗାର୍ଲଫ୍ରେଣ୍ଡ ମାନଙ୍କର ବାହାରୁଛି, ସେମିତି ବର୍ଷାଙ୍କର ଯଦି ଅଛି ତମେ କାଢ଼। ତାଙ୍କର ଯେତିକି ଖରାପ ଗୁଣ ଅଛି ତମେ କାଢ଼, ଡାଇରେକ୍ଟ କୁହ ଯେ ବର୍ଷା ଏଇ ଲୋକ ସହିତ ତାର ସମ୍ପର୍କ ଅଛି। ସେ ତ ତମ ନାଁରେ ଡାଇରେକ୍ଟ କହିପାରୁଛି। ତେଣୁ ତମେ ତାକୁ ଏମିତି ଆଲିଗେସନ୍ କରନି ଦୟାକରି। ମୁଁ ଦୁଇ ଜଣ ଯାକୁ ଅନୁରୋଧ କରୁଛି, କାଉନସିଲିଂ ହେଇ ଫ୍ୟାମିଲିଟାକୁ ଆଉ ଥରେ ଇଏ କର। ସମାଜକୁ ଗୋଟେ ସନ୍ଦେହ ଦିଅ ନାଇଁ, ଆମ ଭିତରେ କିଛି ଫାଟ ନାହିଁ, ଆମେ ମିଶିଗଲୁ। ସେ ଚାହୁଁଛନ୍ତି ଯେ ଯେହେତୁ ବର୍ଷା, ମୁଁ ଏବେ ଯେଉଁ କହିଥିଲି ଯେ ବର୍ଷା ଯେହେତୁ ପଲିଟିକାଲକୁ ପଶିଗଲେଣି, ତେଣୁ କାଲିକି କାଲି ବର୍ଷା ଉପରକୁ ଉଠିଯିବେ, ତାରି ଘରେ ରହି ତା ଘରେ ଖାଇ, ତେଣୁ ମୋତେ ଯେହେତୁ ଡୋମିନେଟ୍ କଲେଣି, ସେଇଆ ଭାବିକି ସେ 3 ଦିନ ହେଲା ବର୍ତ୍ତମାନ ଇମୋସନାଲ୍ ହେଇକି ହତାଶ ହେଇକି ହତାଶର ବାର୍ତ୍ତା ପଠାଉଛନ୍ତି ସମସ୍ତଙ୍କୁ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।